କେନ୍ଦୁଝର ଜିଲ୍ଲାର ନୂତନ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ବିଧାୟକଙ୍କ ଦ୍ୱାରା ଆଜି ଜୋନ୍ ନମ୍ବର 23ର ପାଟଣାର ଏରେଣ୍ଡାଇଠାରେ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଏବଂ ପାଟଣା block chairman Biswajit Nayak, Laxmipriya Behera, vice chairman Saraskala GP, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜଦେव, ଜିଲ୍ଲା ପରିଷଦ ମେମ୍ବର ଜୋନ୍ ନମ୍ବର 23ର ସୁରେଶ ନାୟକ, ସରପଞ୍ଚ ଏରେଣ୍ଡେଇ ଜିପିର ପାର୍ବତୀ ଦେହୁରୀ, ସରପଞ୍ଚ ଡୁମୁରିଆ ଜିପିର ଦମୟନ୍ତୀ ନାୟକ, ସରପଞ୍ଚ ପଲାଣୀଘାଟିର ଜିପିର ନେତ୍ରମଣି ନାୟକ, ସରପଞ୍ଚ ଚିନାମାଳିପଶି କନକଲତା ନାୟକ, ସରପଞ୍ଚ ମୂଷାଖର ଜିପିର ଭାମାମଣି ଦାସ, ସରପଞ୍ଚ ବଡ଼ପାଟଣା ଗାଁର ଚନ୍ଦ୍ରଶେଖର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ବହୁ କର୍ମୀ ଉପସ୍ଥିତ ଥିଲାବେଳେ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କର୍ମୀମାନଙ୍କ ପାଇଁ ଏଠାରେ ଚା, ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗୀତ ନାଚର ଆଶ୍ରମ ମଧ୍ୟ ହୋଇଥିଲା। କେନ୍ଦୁଝର ପାଟଣାରୁ କଳ୍ପତରୁକରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଧନ୍ୟବାଦ।
କେନ୍ଦୁଝର ସମସ୍ତ କଣ୍ଠଶିଳ୍ପୀ ମାନେ ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅବସରକୁ ଏକ ସୁନ୍ଦର ପ୍ରଦୀପ ପ୍ରଜ୍ୱଳନ ପାଇଁ ଏକ
କରିଛନ୍ତି, ସାରା ଭାରତ ବର୍ଷର ଐତିହାସିକ ନିଷ୍ପତ୍ତି ନେଉଛନ୍ତି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେବି ଏ ପାଟନା ବ୍ଲକକୁ, ବିଶେଷ କରି ଏ ଜୋନକୁ ବିଜୁ ଜନତା ଦଳର ଗଡ଼ରେ ପରିଣତ କରିବା। ଯୋଉ ଦେଢ଼ ବର୍ଷ କରୋନାରେ ଆକ୍ରାନ୍ତ ହେଲା ବିଶ୍ୱ ଦରବାର, ଯୋଉ ଆମେ ପଛେଇ ଗଲେ, ତାହାକୁ କେମିତି ପୁଣି ଷ୍ଟ୍ରିମଲାଇଜ କରିବା, କେମିତି ତାକୁ ମେନ୍ ଷ୍ଟ୍ରିମକୁ ଆଣିବା। ମୁଁ ଯେ ବିଧାୟକ ସବୁ କିଛି ଜାଣିଛି ଭୁଲ ଧାରଣା। ବହୁତ ଦକ୍ଷ, ଅଭିଜ୍ଞତା ସମ୍ପନ୍ନ ଗୁରୁଜନ ମାନେ ଅଛନ୍ତି।